ରାଜ୍ୟ ସରକାର ଘୋଷଣା କରିଛନ୍ତି, 80 ବର୍ଷର ଯେଉଁମାନଙ୍କୁ ବୟସ ହେବ, ସେମାନଙ୍କୁ 3500 ଟଙ୍କା ପୂର୍ଣ୍ଣ ଭତ୍ତା ଦିଆଯିବ, ଯାହାକି ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟେ ଦୁଃଖ କାହାଣୀ ଘଟିଛି ପଟ୍ଟାମୁଣ୍ଡେଇ ବ୍ଲକରେ, ଯେ କି ପଟ୍ଟାମୁଣ୍ଡେଇ ବ୍ଲକକୁ ଏଇ ବ୍ୟକ୍ତି ବାରମ୍ବାର ଦୌଡ଼ିଲା ପରେ ବି ତାଙ୍କୁ ପୂର୍ଣ୍ଣ ଭତ୍ତା ଦିଆଯାଉନି, ଯାହାର ବୟସ 80 ବର୍ଷ ହେଲାଣି। ମୁଁ ତାଙ୍କ ନାଁ ବି କହିବା ପାଇଁ ଚାହୁଁଛି। ତାଙ୍କ ନାଁ ହେଉଛି 55 ସାହୁ, ଘର 55, ପଞ୍ଚାନନ ସାହୁ, ଘର ହେଉଛି କାଠିଆପଡ଼ା ବଡ଼ପଡ଼ା ପଞ୍ଚାୟତର। ଯେ କି ସେ ନିଜେ ହେଉଛନ୍ତି ଜଣେ ବଧିର ଲୋକ, ତାଙ୍କୁ କିଛି ଶୁଭୁ ନାହିଁ। ସେଥିଲାଗି ଆଜି ଆମେ ତାଙ୍କର ବାଇଟ୍ କିଛି ନେଇପାରିଲୁ ନା, କାରଣ ସେ ତ କିଛି ଶୁଣିପାରିବେନି, କହିବେ କ'ଣ? ତାଙ୍କ କଥା ମୁଁ କହିବି, ତାଙ୍କ କଥା ସମାଜସେବୀ କହିବେ, ସେ ପାଇବା ପାଇଁ ଯୋଗ୍ୟ କି ନାହିଁ। ଦେଖନ୍ତୁ, ଏଇ ଯୋଉ ପଞ୍ଚାନନ ସାହୁ କାଠିଆପଡ଼ା ଲୋକ, ତାଙ୍କ ବୟସ ଆଧାର କାର୍ଡରେ ଆଉ ଭୋଟର କାର୍ଡରେ 80 ବର୍ଷ ଧରିଲାଣି। କିନ୍ତୁ ବାରମ୍ବାର ପଟ୍ଟାମୁଣ୍ଡେଇ ବ୍ଲକକୁ ଦୌଡ଼ିଲା ବେଳେ ବି ବିଡିଓ ହୁଅନ୍ତୁ, ଉପରିସ୍ଥ ଭତ୍ତା ଅଧିକାରୀମାନେ ହୁଅନ୍ତୁ, ତାଙ୍କୁ ବାରମ୍ବାର ନିରାଶ କରୁଛନ୍ତି। ଯେ କି ଜଣେ ବଧିର ଲୋକ ଆସି ଆୱାଜ ଓଡ଼ିଶାର ଶରଣରେ ପଶିଲା। ଯେତେବେଳେ ଆସି ମୋ ପାଖରେ ଆସି ଯେତେବେଳେ ଏ ଗୁହାରି କଲେ, ମୁଁ କହିଲି, ମୁଁ ତ ତମକୁ ଭତ୍ତା ଦେଇପାରିବିନି, କିନ୍ତୁ ଆର ପ୍ରଚାର ବହୁଳ ମାତ୍ରା କରିବି, ଯେ କି ରାଜ୍ୟ ସରକାରଙ୍କ ପାଖରେ ଏ କଥା ଉଠିବ, ଯେ କି ପଟ୍ଟାମୁଣ୍ଡାଇ ବ୍ଲକରେ କେତେ ଅବହେଳା କାର୍ଯ୍ୟକ୍ରମ ଚାଲିଛି। ସରକାର ଡିଣ୍ଡିମ ପିଟିଛନ୍ତି, ଜିଲ୍ଲାପାଳ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଲୋକମାନଙ୍କ ସେବା କରିବା ପାଇଁ। ଯୋଉ ଅଫିସର ଲୋକମାନଙ୍କର ସେବା ନ କରିବେ, ସେମାନଙ୍କୁ କାର୍ଯ୍ୟରୁ ବିରତି ଦିଆଯିବ, ସସ୍ପେଣ୍ଡ କରାଯିବ। କିନ୍ତୁ ପଟ୍ଟାମୁଣ୍ଡେଇ ବ୍ଲକରେ ଏତେ ବଡ ଗୋଟେ ଦୁଃଖଦ କାହାଣୀ ଘଟିଛି ଯେ କି ପଞ୍ଚାନନ ସାହୁ ଜଣେ ବଧିର ଲୋକ, ବାରମ୍ବାର ପଟ୍ଟାମୁଣ୍ଡାଇ ବ୍ଲକକୁ ଦୌଡ଼ିଲା ପରେ ବି ତାଙ୍କର ପୂର୍ଣ୍ଣ ଭତ୍ତା 3500 ଟଙ୍କା ସେ ପାଇପାରୁନାହାନ୍ତି, ଯିଏକି ଆଜିକୁ 6 ମାସ ହେଲାଣି ସେ 1000 ଟଙ୍କା ଲେଖା ପାଉଛନ୍ତି। ଯେହେତୁ ସେ ବଧିର ଲୋକ, ଆଜି ସେ କିଛି ତାଙ୍କ ଦୁଃଖ କାହାଣୀ କହିପାରୁନାହାନ୍ତି, କାରଣ ମୁଁ ଯାହା କହିବି ସେ ଶୁଣିପାରିବେନି। କିନ୍ତୁ ମୋ ପାଖରେ ସମସ୍ତ କାଗଜ ହସ୍ତଗତ ହୋଇଛି। ଯଦି ଏଇ ଭିଡିଓ ରାଜ୍ୟ ସରକାର ଚାହାନ୍ତି ଦବା ପାଇଁ, କିମ୍ବା କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଚାହାନ୍ତି ଏ ଭିଡିଓ ଦବା ପାଇଁ, କିମ୍ବା ବିଡିଓ ଯଦି ଚାହାନ୍ତି ଏଇ କାଗଜପତ୍ର ଦେବା ପାଇଁ, ମୁଁ ନେଇ ତାଙ୍କ ପାଖରେ ପହଞ୍ଚେଇ ପାରିବି। ପଞ୍ଚାନନ ସାହୁ, କାଠିଆପଡ଼ା ବଡ଼ପଡ଼ା ପଞ୍ଚାୟତ ଲୋକ, କଣ ପାଇଁ ଭତ୍ତା ପାଉନି ବାରମ୍ବାର ଦୌଡ଼ିଲା ପରେ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିବେଦନ କରୁଛି, ବିଡିଓ ମହାଶୟଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ପଞ୍ଚାନନ ସାହୁ କାଠିଆପଡ଼ା ଲୋକକୁ, ବଧିର ଲୋକକୁ ଶୀଘ୍ର ସମ୍ପୂର୍ଣ୍ଣ ପୂର୍ଣ୍ଣ ଭତ୍ତା 3500 ଟଙ୍କା ଦିଆଯାଉ। ରାଜ୍ୟ ସରକାରଙ୍କୁ ମୁଁ କହୁଛି, ଏଇ ପଞ୍ଚାନନ ସାହୁ କଣ ପାଇଁ 6 ମାସ ହେଲାଣି ଦୌଡ଼ି ତାକୁ ଭତ୍ତା ଦଉନାହାନ୍ତି? ତାହେଲେ କି କାମ ସରକାର କରୁଛନ୍ତି? ସରକାରଙ୍କ କାର୍ଯ୍ୟକୁ ଯିଏ ଅବହେଳା କରୁଛି, ସରକାରଙ୍କର ଯାହା ଘୋଷଣା କରୁଛନ୍ତି, ଯଦି ଲୋକମାନେ ଉପକୃତ ନ ହେବେ, ତାହେଲେ ସରକାର କେମିତି ଚାଲୁଛି ବୋଲି ଲୋକ କେମିତି ଖୁସି ହେବେ? ଆସନ୍ତୁ, ଯେହେତୁ ପଞ୍ଚାନନ ସାହୁ କିଛି କହିପାରୁନାହାନ୍ତି, ଆମେ ଜଣେ ବରିଷ୍ଠ ଆଡଭୋକେଟଙ୍କୁ ପଚାରିବା, ପଞ୍ଚାନନ ସାହୁ ଏ ଭତ୍ତା ପାଇବା ପାଇଁ ଯୋଗ୍ୟତା କି ନାହିଁ, କଣ ପାଇଁ କି ତ ଦୌଡ଼ା ହଉଛି, ଦୌଡ଼ିଲେ ରାଜ୍ୟ ସରକାରଙ୍କର କଣ କ୍ଷତି ହଉଛି, ଯଦି ସେ କେସ୍କୁ ଯିବ ତାହେଲେ କେମିତି ଅଫିସରଙ୍କର ପେନାଲ୍ଟି ଲାଗିବ, ତାହାକୁ ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ପରିଚୟ?
ପ୍ରମୋଦ କୁମାର ସାହୁ, ଆଡଭୋକେଟ, ପଟ୍ଟାମୁଣ୍ଡାଇ କୋର୍ଟ।
ଆଜି ଆପଣଙ୍କୁ ଆମେ ଜଣେ ବଧିର ଲୋକର ପୂର୍ଣ୍ଣ ଭତ୍ତା ପାଇବା ପାଇଁ, ପଞ୍ଚାନନ ସାହୁ, କାଠିଆପଡ଼ା ଗ୍ରାମର ବଡ଼ପଡ଼ା ପଞ୍ଚାୟତର ସେ ପଞ୍ଚାନନ ସାହୁ ଯୋଉ ବାରମ୍ବାର ପଟ୍ଟାମୁଣ୍ଡେଇ ବ୍ଲକକୁ ଦୌଡ଼ିଲା ପରେ ବାରମ୍ବାର ସେ ଭତ୍ତା ପାଇପାରୁନାହିଁ, କିନ୍ତୁ ପୂର୍ଣ୍ଣ ଭତ୍ତା ପାଇବା କଥା, ସେ ବିଷୟରେ ଆପଣ ଜଣେ ଆଡଭୋକେଟ ଆଉ ଜଣେ ଆପଣ ଜଣେ ସମାଜସେବୀ, ଜଣେ ବୁଦ୍ଧିଜୀବୀ ବିଷୟରେ କଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ, ସବୁ କାଗଜପତ୍ର ସିଏ ମୋତେ ପ୍ରଥମେ ଦେଖେଇଥିଲେ। ମୁଁ ମଧ୍ୟ ତାଙ୍କୁ ଆସୁରାନ୍ସ ଦେଇଥିଲି ଯେ ହଁ, ଏଇଟା ତୁମର ଆକ୍ଚୁଆଲି 80 ବର୍ଷ ଭତ୍ତା ସମ୍ପୂର୍ଣ୍ଣ ରୂପେ ପାଇବା ଦରକାର। ତାପରେ ସିଏ ମଧ୍ୟ ସେଇ ହିସାବରେ ଆମେ ଗୋଟେ ଲିଖିତ ପିଟିସନ୍ ଦେଇଥିଲୁ। କେଉଁଠି ଗ୍ରିଭାନ୍ସ ସେଲ୍ ଦିଆହେଇଛି, ବିଡ଼ିଓଙ୍କୁ ଦିଆଯାଇଛି। କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ସେମାନେ ଗ୍ରହଣ କରୁନାହାନ୍ତି। ସେମାନେ, ମୁଁ ଭାବୁଛି, ସରକାରଙ୍କର ଯଦିଓ ମାନେ ଘୋଷଣାନାମା ହେଇଛି ପ୍ରତି 80 ବର୍ଷ ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ଦେବାର ଯେଉଁ ସିଷ୍ଟମ ଅଛି, ସେ ସିଷ୍ଟମକୁ ଇଏ ସରକାରୀ କଳରେ ଏମାନେ ବଦନାମୀ କରିବା ପାଇଁ ଏ ଯୋଜନା କରୁଛନ୍ତି କି ଗୋଟେ ଲୋକ ଏକ ତ ତାର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ହେଉଛି, କାନ ବଧିର ଲୋକଟି, ସିଏ 5 ଥର 10 ଥର ଦୌଡ଼ିଲା ପରେ ମଧ୍ୟ ଏଠି ପ୍ରଶାସନ ଶୁଣୁନାହାନ୍ତି। ସେଇଟା ବଡ଼ ଦୁଃଖର ବିଷୟ କଥା। ଆମେ ମଧ୍ୟ ସେଥିରେ ଆଇନ ସହଯୋଗରେ ଯେତିକି କରିବା କଥା ମୁଁ ତାଙ୍କୁ ଲେଖି ଲେଖି ଦେଇଥିଲି, ସବୁ କରିଥିଲି, କିନ୍ତୁ ସେମାନେ ବି ତାକୁ ଆକ୍ଚୁଆଲି ହେୟାର କରିଛନ୍ତି, କେୟାର କରୁନାହାନ୍ତି। ତେଣୁ ସେଇ ହିସାବରେ ତାଙ୍କୁ ନିହାତି ସରକାରଙ୍କ ପାଖରେ ଏ ଜିନିଷ ପହଞ୍ଚିବା ଦରକାର। ସରକାର ମଧ୍ୟ ତାକୁ ଜାଣିବା ଦରକାର ଯେ ପ୍ରକୃତରେ ଏଭଳିଆ ଲୋକ ଅବହେଳିତ ଏଇ ସମାଜରେ ରହୁଛନ୍ତି। ଆଉ ସେ ପାଇଁ ଆମର ପ୍ରଚେଷ୍ଟା ସରକାରଙ୍କ ତରଫରୁ ଆମେ ଚିନ୍ତା କରୁଛୁ, ଯେହେତୁ ସରକାର ବଦଳିଛି, ସରକାରଙ୍କର ଇଏ ପ୍ରଚେଷ୍ଟା ସ୍ୱାଗତ ଯୋଗ୍ୟ। ତେଣୁ ଏ ଲୋକଟି ପାଇବା ଦରକାର। ତା ସାଙ୍ଗେ ସାଙ୍ଗେ ତା ସ୍ତ୍ରୀର ମଧ୍ୟ ବୟସ 80 ବର୍ଷ ହେଇଗଲାଣି। ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ତାର ବି ମାନେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇପାରୁନାହିଁ।
ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା।
ଯେତେବେଳେ ନୂଆ ସରକାର ଆସିଛନ୍ତି, ବହୁତ ପ୍ରକାର ଗୁଡ଼ିଏ ଯୋଜନା କରିଛନ୍ତି। ତା ଭିତରେ ଗୋଟେ ଯୋଜନା ହଉଛି 80 ବର୍ଷ ହେଲେ ଜଣେ ପୂର୍ଣ୍ଣ ଭତ୍ତା ପାଇପାରିବ। କିନ୍ତୁ ପଞ୍ଚାନନ ସାହୁ ଯେତେବେଳେ ଭତ୍ତା ପାଇପାରୁନାହିଁ, ସେ ସରକାରଙ୍କ ଉପରେ ଅସନ୍ତୁଷ୍ଟ ହଉଛି। କିନ୍ତୁ ଆ ପାଇଁ ରାଜ୍ୟ ସରକାର କହିଛନ୍ତି, ଯୋଉ ପ୍ରଶାସନିକ ଅଧିକାରୀ ମାନେ କାମ ଠିକ ନ କରିବେ, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ପଞ୍ଚାନନ ସାହୁ ଗ୍ରିଭାନ୍ସରେ ଦେଇସାରିଛି ଜିଲ୍ଲାପାଳ, ତାପରେ ବି ପଞ୍ଚାନନ ସାହୁ ବ୍ଲକକୁ 10 ଥରରୁ 20 ଥର ଦୌଡୁଛି। ଯଦି ତାକୁ ନ ଶୁଣା, ଯଦି ଭତ୍ତା ନ ଦିଆଯାଏ, ତାହେଲେ ରାଜ୍ୟ ସରକାରଙ୍କର ଯୋଉ ବଢିଆ ବଢିଆ ଯୋଉ ଯୋଜନା ସବୁ ଅଛି, ସେ ଯୋଜନା ଯଦି ଲୋକଙ୍କ ପାଖରେ ନ ପହଞ୍ଚି ପାରିବ, ତାହେଲେ ପ୍ରଶାସନଙ୍କର ଅଧିକାରୀ ପାଇଁ ରାଜ୍ୟ ସରକାର ବଦନାମ ହେବେ ନା ନାହିଁ?
ନାଇଁ, ସେଟା ତ ସତ୍ୟ। ଯେହେତୁ ସେ ଲୋକଟି ବଧିର ହିସାବରେ ତାକୁ ଯାହା ଯିଏ କହୁଛନ୍ତି, ସେ ତାକୁ ଗ୍ରହଣ କରିପାରୁନାହିଁ, ଶୁଣି ପାରୁନାହିଁ, ସେଇପାଇଁ ସେ ତାର ସଠିକ ଉତ୍ତର ଦେଇପାରୁନାହିଁ। କିନ୍ତୁ ତାର ପ୍ରାପ୍ୟ ହେଉଛି, ସେ ଯେହେତୁ 80 ମସିହା 80 ବର୍ଷ କମ୍ପ୍ଲିଟ୍ କରିସାରିଲାଣି, 54 ମସିହା ତାର ହେଉଛି ଜନ୍ମ, ଯାହା କାଗଜପତ୍ର ଦେଖାଉଛି। ତେଣୁ ଅଲରେଡି ସେ 86 ବର୍ଷ ବୟସରେ ପହଞ୍ଚିଗଲାଣି। 80 ବର୍ଷରୁ 86 ବର୍ଷ ଆମେ ଡିମାଣ୍ଡ କରୁଛୁ, 80ରୁ 86 ତାକୁ ଯାହା ବକେୟା ଏ ଯୋଉ ଭତ୍ତା ସହିତ ପୂର୍ଣ୍ଣ ଭତ୍ତା ଦିଆଯିବା ପାଇଁ ଯୋଜନା କରାଯାଉ। ଆଉ ସରକାରଙ୍କୁ ବଦନାମ କରିବା ପାଇଁ ଯଦି କୌଣସି ପ୍ରଶାସନ ଏଥିରେ ମାନେ ହସ୍ତକ୍ଷେପ କରନ୍ତି, ସେମାନଙ୍କ ବିରୁଦ୍ଧରେ ସରକାରଙ୍କ ପାଖରେ ନିବେଦନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ ଏ ବିଷୟରେ କରାଯାଉ।
ଯାହା ହଉ, ଧନ୍ୟବାଦ ଦେବି ବରିଷ୍ଠ ଆଇନଜୀବୀ ପ୍ରମୋଦ କୁମାର ସାହୁଙ୍କର, ଯୋଉ ପଞ୍ଚାନନ ସାହୁଙ୍କର, ବଧିର ପଞ୍ଚାନନ ସାହୁକୁ ଯୋଉ ପୂର୍ଣ୍ଣ ଭତ୍ତା ଦିଆଯାଉନି, ତା ବିଷୟରେ ସେ ଦୃଢ଼ରୁ ଦୃଢ଼ ଭାବରେ ବୁଝେଇ ଦେଲେ ଯେ କି ଏଟା ରାଜ୍ୟ ସରକାରଙ୍କ ଯୋଜନା, ଏଟା ପ୍ରଶାସନଙ୍କର ଅବହେଳା ପାଇଁ ପାଇପାରୁନାହାନ୍ତି। ଯଦି ପ୍ରଶାସନ ଏଭଳିଆ ଅବହେଳା କରେ, ଦରକାର ପଡ଼ିଲେ ପଞ୍ଚାନନ ସାହୁ କାଠିଆପଡ଼ା ବଡ଼ପଡ଼ା ପଞ୍ଚାୟତର ସେ ଆଇନର ଆଶ୍ରୟ ନେବେ, ଯେ କି ତାଙ୍କୁ ଯୋଉ ଦିନଠୁ 80 ବର୍ଷ ହେଲାଣି, ସେ ଦିନଠୁ ଭତ୍ତା ଦେବା ପାଇଁ ସରକାର ବାଧ୍ୟ ହେବେ। କିନ୍ତୁ ରାଜ୍ୟ ସରକାର ଘୋଷଣା କରିଥିଲା ବେଳେ କଣ ପାଇଁ ପଟ୍ଟାମୁଣ୍ଡାଇ ବ୍ଲକର ଅଧିକାରୀ ହୁଅନ୍ତୁ କିମ୍ବା ପଟ୍ଟାମୁଣ୍ଡାଇ ବ୍ଲକର ଭତ୍ତାର ଅଧିକାରୀ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କଣ ପାଇଁ ପଞ୍ଚାନନ ସାହୁକୁ ଦେଇନାହାନ୍ତି ଭତ୍ତା? କେବେ ତାଙ୍କୁ ଭତ୍ତା ମିଳିବ ତା ଦେଖିବାକୁ ବାକି ରହିଲା। କେବେ ତାଙ୍କୁ ନ୍ୟାୟ ମିଳିବ ତା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ସଞ୍ଜୟ କୁମାର ପଣ୍ଡା, ଆୱାଜ ଓଡ଼ିଶା।